କେତେ ଲାଇନ୍ ଲାଗିଛି ସ୍କୁଲ ଘର। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆମେ ଚାଲିଲୁ ଆମର ମତଦାନ କରିବା ପାଇଁ। ଆଜି ହେଲା ଭୋଟ, ତ ଆମେ 25 ତାରିଖ।
25 ତାରିଖ।
ଏଇ ଗୋଟେ କୁକୁର ଆସିଲା। ତ ଆମେ ସବୁ ମତଦାନ କରିବାକୁ ଯାଉଛୁ। ହଁ, ସବୁ ମାନେ କ'ଣ, ମୋ ଝିଅ ଥୋଡ଼ି ମତଦାନ କରିବ, ମୁଁ କରିବି ଆଉ ମୋ ପତିଦେବ କରିବେ। ତ ଆମେ ଯାଉଛୁ ଏବେ ଆମ ଶାଶୁ ଘରକୁ ଯାଉଛୁ, କାହିଁକିନା ସେଇଠି ଆମର ଅଛି ନା, ସେଥିପାଇଁକା ଏବେ ଯାଉଛୁ ଶାଶୁ ଘରକୁ। ତ ଚାଲନ୍ତୁ, ବ୍ଲଗରେ ରୁହନ୍ତୁ, ଆଜି କ'ଣ କରୁଛି ସେଇଠି ଚାଲନ୍ତୁ, ସବୁ ସେୟାର କରୁଛି। ଉଦୁ ଉଦିଆ ଖରା ପ୍ରଚଣ୍ଡ ମାତ୍ରାର। ଅଭିଆ ମାତ୍ର ବାଜିଛି 11ଟା, 11ଟା ବି ବାଜିନି ବୋଧେ, 11ଟା ବି ବାଜିନି,
5 ମିନିଟ୍ ଅଛି।
କିନ୍ତୁ କି ଖରା ଦେଖନ୍ତୁ, ସାଂଘାତିକ ଧରଣର ଖରା। ଆଉ ଏଠି ଏମିତି ଗଛ, ତା ସାଙ୍ଗରେ ଆକାଶ, ବଢିଆ ଦେଖାଯାଉଛି, ସୁନ୍ଦର ଲଗ ରହା ହେ। ଦେଖିବା ପାଇଁ ତ ସୁନ୍ଦର ଲାଗୁଛି, କିନ୍ତୁ ହେଲା ଗରମରେ ମଣିଷର ଏଠି ପ୍ରାଣ ବାହାରୁଛି। ଚାଲନ୍ତୁ, ମୁଁ ମୋ ଶାଶୁ ଘରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ମେଘାରେ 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 ଆସିଗଲାଣି ଟିକେ ଟିକେ, ଖରାରେ ଖରାରେ, ତାପରେ ମେଘାରେ ମେଘାରେ, କେତେବେଳେ ଛାଇ ହେଇଯାଉଛି, କେତେବେଳେ ଖରା ହେଇଯାଉଛି। ଗୋଟେ ଟ୍ରେନ୍ ଯାଉଛି, ଦେଖିକି ଚାଲ, ନହେଲେ କିଏ ଗଗି କରିଥବ।
ନା, ଏବେ ଗଗି କଲେ କିଛି ଅସୁବିଧା।
ନାଇଁ ତ। ଆମେ ଏବେ ଅଲମୋଷ୍ଟ ପହଞ୍ଚିବା ହେଇଗଲୁଣୁ। ଏଇଠି ଗୋଟେ ଗୋ ସେବା ଆଶ୍ରମ ଅଛି, କୁଆଡ଼େ ଗଲା ନାଁଟା ଦେଖନ୍ତୁ। ତ ଆମର ଏରିଆଟା ଏମିତି କିଛି ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଛି, ଶାନ୍ତ ଶୃଙ୍ଖଳିତ ଏରିଆ। ଚାଲିଲୁ ଏବେ ଭୋଟ ଦେବା ପାଇଁକା। ଇଏ ଆଗରେ ଚାଲୁଛନ୍ତି, ବାପ ଝିଅ ମୋତେ ଛାଡ଼ିକି ପଳେଇଲେଣି। ରେଡ୍ କାର୍ପେଟ୍ ପଡ଼ିଛି, ଆମେ ଭୋଟ ଦେବାକୁ ଯାଉଛୁ ବୋଲି। ଏଠି ସବୁ ପାଣି ଫାଣିର ବ୍ୟବସ୍ଥା ବି ଅଛି।
ହଁ ଭାଇ, ଯୁଆଡ଼େ ଗଲେ ବି ଭୋଟରେ ଆସିବାକୁ ପଡ଼ିବ ନା।
ସବୁ ଏଠି ବନ୍ଧ ମେଳନ ଚାଲିଛି। କେତେ ଲାଇନ୍ ଲାଗିଛି ସ୍କୁଲ ଘର। ଏବେ ଆମେ ଆମ ଶାଶୁ ଘରକୁ ଆସିଗଲୁ ଭୋଟ ଫୋଟ ଦେଇକି। ଆମେ ମାନେ କଣ, ମୁଁ ମୋ ଶାଶୁ ଘରକୁ ଆସିଗଲି, ୟାଙ୍କର ଥୋଡ଼ି ଶାଶୁ ଘର।
ଘର କୋଉଠି?
ଆମ ଘର କୁଆଡ଼େ ଗଲା? ଆଗରେ ଆଗରେ।
ଆଗରେ।
ତମେ ଗୋଟେ ଆଉ କାହା ଗେଟ୍ ଆଗରେ ଥୋଇଦେଲଣି, କ'ଣ କହିବ? ନିଜ ଘରୁ ନିଜେ ଚିହ୍ନି ପାରୁନ।
ସେ ଗେଟ୍।
ଏଇଟା ହେଲା ଆମ ଘର। କିଏ ନାହାନ୍ତି? ଫୋନ୍ କଲ। ଇଏ ଆମ ବାହାର। ବ୍ୟାଡ୍ ଲକ୍ ହେଇଗଲା, ଘରେ କେହି ନାହାନ୍ତି। ରୋଡ଼ ହେଇଗଲାଣି ଆମର ଏଇଠି। ଟିକେ ପିଇସିଙ୍କ ଘରକୁ ଯିବା। ତ ସାଙ୍ଗମାନେ, ବାହାରି ଆସିଲୁ ସେଠୁ, ଘରେ ତ କେହି ନଥିଲେ, ବ୍ୟାଡ୍ ଲକ୍ ହେଇଗଲା ଆମର, ଶାଶୁଘର ଆମର ବନ୍ଦ ଥିଲା, ତ ପଳେଇ ଆସିଲୁ। ସେଥିପାଇଁ ଟିକେ ପିଇସିଙ୍କୁ ଦେଖା କରିକି, ଆଉ ସେଠି ଭିଡ଼ିଓ ନେବା ପାଇଁ ଭଲ ଲାଗିବନି, ତ ପଳେଇ ଆସିଲୁଣୁ। ଏବେ ରାସ୍ତାରେ ଯାଉଛୁ, ଏଇଠି ଚିପ୍ସ ଧରିଛି ଖାଉଛି, ଆଉ ଭୋକ କଲାଣି। ହଁ,
ଗାଡ଼ି ଠିକ ଟାଣୁଛି, ଟୋକା କ'ଣ କରିବ? ଟାଣୁନି, ଇଏ କରୁନି, ଅଜୟ ପେଖାନା ପୂଜା।
ସେ କାହା ସାଙ୍ଗରେ ସାଙ୍ଗ ନ ହୁଏ।
ଆଉ ଶୁଣ, ସେ ମତେ
ସାଙ୍ଗମାନେ, ଏବେ ଆମେ ରିଟର୍ନ କରୁଛୁ ଘରକୁ।
ନା, ତାପରେ ମତେ ହେଲା କହିଲା କି ମୁଁ ତାକୁ ପଚାରିଲି କି ମୋର ଏଜ୍ କେତେ ହେଇଥିବ ଗେସ୍ କର, ସେ କହିଲା 11।
11।
କହିଲି କି ନା, ହଁ, ଖୁସି ତମକୁ ବି ଅଜା।
ହଁ, ହ୍ୟାଲୋ କିଟି, ତୋର ତ ଗୋଟେ ପାଗଳାମି। ଆଉ ଏ କ'ଣ ବେଳେ ଖରା ହଉଛି, ତାପରେ ବେଳେ ଛାଇ କରୁଛି। ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା।
ଆଉ ଗୋଟେ ଏଷ୍ଟିଲୋ,
ହଁ, କ'ଣ କହୁଛୁ?
ଆଉ ଗୋଟେ ଏଷ୍ଟିଲୋ ସରିଯାଉଛି।
ଏଟା ପୁରୁଣା ଗୋଟେ।
ହାଇ ଗାଇସ୍।
ହେ ଗାଇଜ,
ପୁରୁଣା।
ଆମ କଟକ ସହରଟା କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ମତେ ବୈଭବ କହୁଥିଲା, ମତେ ବୈଭବ କହୁଥିଲା ହେଲା ଏଷ୍ଟିଲୋଟା ହେଲା ମାନେ କଣ ଆସେ।
ହୁଁ।
ଆମେ ସମସ୍ତେ ଯାଇଥିଲୁ। ହଁ, ମୋ ଶାଶୁଘର କୋଉଠି ମୁଁ ଆପଣଙ୍କୁ କହିନି ନା। ହେଲା, ଆମେ ଯାଇଥିଲୁ ଆକ୍ଚୁଆଲି ନୂଆ ବଜାର ସାତଳ। ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁଣୁ। ଏତେ ଗରମ ବାହାରେ ଯେ କହିବା କଥା ନାହିଁ। ତ ଏବେ ଖିଆପିଆ ହବ। ମୁଁ ରୋଷେଇଟା ସାରିକି ଯାଇଥିଲି, ଖିଆପିଆ କରିବା ଆଉ। ତ ସାଙ୍ଗମାନେ, ଆମର ଲଞ୍ଚ ପ୍ଲେଟ୍ ଏଠି ହେଇଗଲା ରେଡ଼ି। ମୋର ଏଠି ରୁଟି, ତା ସାଙ୍ଗରେ ଛୋଲେ ତରକାରୀ, ଛୋଲେ ଆଳୁ, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ ରେସିପି ଦେଖେଇଛି, ତା ସାଙ୍ଗେ ପିଆଜ, କଞ୍ଚା ଲଙ୍କା। ଜୋରେ ଭୋକ ଲାଗିଲାଣି, ଯିବା ଖାଇବା। ତ ସାଙ୍ଗମାନେ, ମୁଁ ଟିକେ ଛୋଲେ ତରକାରୀ କରିଦେଇ ଯାଇଥିଲି, ତ ଏବେ ଗରମ ଗରମ ରୁଟି କରିଦେଲି। ଏବେ ଯିବା ଖାଇଦେବା ଆଉ। 2ଟା ବି ବାଜି, 2:15 ହେଲାଣି, ଯିବା ଖାଇଦେବା। ସାଙ୍ଗମାନେ, ଟିକେ ଶୋଇ ନଥିଲି ମୁଁ, ଟିକେ ଗଡ଼ି ପଡ଼ିଥିଲି ଯେ ଖାଇକି ଏତେ ଜୋର ଘଡ଼ଘଡ଼ି ମାଇଲା, ମୁଁ ଦୌଡ଼ିକି ଆସିଲି ଦେଖିବା ପାଇଁକା। ଦେଖନ୍ତୁ ବାହାରେ ମେଘ ହବ କି ନାହିଁ କେଜାଣି। ଘଡ଼ଘଡ଼ି ତ ବହୁତ ଜୋର ମାରୁଛି, କେଜାଣି ହବ କି ନାହିଁ।
କୋଉଠୁ ଆସୁଛି?
ବର୍ଷା ହଉଛି ବା।
ଦେଖ ତ ଯାଉନ ବର୍ଷା
ଏତେ ଜୋର ଗୋଟେ ସାଉଣ୍ଡ, ଧୁସ୍ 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 ହେବା, ବର୍ଷା ହଉଛି।
ପକେଇଲା, ଏବେ ପକେଇଲା। ହଁ, ଫାଇନାଲି ବର୍ଷା ହେଲା।
ଅଛି ଏମିତି ନୁହେଁ, ଭଲସେ ପବନ ଫବନ କରିକି ବର୍ଷାଟା ହେଲେ ହବ ନା।
ହଁ, ପବନ ବି ହଉନି।
ଏତେ ଗରମ ଲାଗିବ ଆହୁରି। ଏତେ ଖରା ହଉନଥିଲା କି ଆଜି?
ପବନ ହଉନି ଟୋଟାଲି। ବର୍ଷା ଟିକେ ହେଲା ପଳେଇଲା।
ପଳେଇଲା ସେଇ ତ। ଦେଖୁନୁ କ୍ଲାଉଡ ବି କେମିତିଆ ବେକାର।
ଇଏ ଫଲ୍ସ ବର୍ଷା।
ମୋ ଝିଅ ମୋର ମସାଜ କରୁଛି। ମୋର ବହୁତ ଜୋର ବେକ ମୁଣ୍ଡ ବିନ୍ଧୁଛି। ଦେଖନ୍ତୁ ମୋ ଝିଅ କେତେ କାମ କରିଦେଉଛି।
ଏମିତି।
ଭଲ ଲାଗୁଛି। ମୋ ଝିଅର ଇଭିନିଂ ସ୍ନାକ୍ ରେଡ଼ି ହେଇଗଲା, କୋଲ୍ଡ କଫି, ତା ସାଙ୍ଗରେ ଗୋଟେ କ୍ରିମ୍ ବନ୍। ତାର ଗୋଟେ ମାନେ ଡିମାଣ୍ଡ, ଯାଉଛି ତାକୁ ଦେଇଦେବି। ଆମର ଏଠି ସାଙ୍ଗମାନେ ବନଉଛି ହଟ୍ କଫି। ତାର କୋଲ୍ଡ କଫି ବନିଲା, ତା ବାବା କହିଲେ ଆମେ ହଟ୍ କଫି ପିଇବା, ତ ଏଠି ମୋର ହଟ୍ କଫି ବନୁଛି। ଝିଅ ଡିମାଣ୍ଡରେ କୋଲ୍ଡ କଫି, ବାବା ଡିମାଣ୍ଡରେ ହଟ୍ କଫି। ତ ଚାଲନ୍ତୁ ଆମର ହଟ୍ କଫିଟା ଏନ୍ଜୟ କରିନେବା। ତାପରେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ହେଇନି ତ ସନ୍ଧ୍ୟା ଦିଆହେବ। ସାଙ୍ଗମାନେ, କଫି ଫଫି ପିଆ ସରିଲା, ସନ୍ଧ୍ୟା ବି ଦେଇଦେଲି। ଏବେ ତ ଯାହା ରାତିରେ ଖିଆପିଆ। ଆଉ ଖିଆପିଆ କ'ଣ, ତରକାରୀ ବି ଟିକେ ଅଛି, ଆଉ କ'ଣ ଟିକେ ଦେଖିବା, ଭଜାଭୁଜି ଟିକେ କରିକି ଖାଇବା। ଆଉ ଆଜି ଭିଡ଼ିଓଟି ଏଇଠି ମାନେ ମୁଁ ଏଣ୍ଡ କରିବି, କାହିଁକିନା ଦିନସାରା ବି ଆଜି ବହୁତ ଖରାରେ ବୁଲିକି ମାନେ ବହୁତ ବଡି ଖରାପ ହେଇଯାଇଛି, ବହୁତ ଥକା ଥକା ବି ଲାଗୁଛି। ତ ଚାଲନ୍ତୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ଆପଣମାନେ ଭୋଟ ଦେଲେ କି ନାହିଁ ମୋତେ କମେଣ୍ଟ କରି କହିବେ, ହେଲା, ଭୋଟ ଦେଲେ କି ନାହିଁ। ମୁଁ ତ ଆଜି ଭୋଟ ଦେଇକି ଆସିଗଲି। ତ ଚାଲନ୍ତୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। Till then take care and bye bye and good night.